ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।
ଜିଲ୍ଲାବ୍ୟାପୀ ସେବା ଉତ୍ସବ ଉଦଯାପିତ। ଗତ ଜୁଲାଇ 5 ତାରିଖରୁ ଆରମ୍ଭ ହୋଇଥିବା ନୟାଗଡ଼ ଜିଲ୍ଲାବ୍ୟାପୀ ସେବା ମହୋତ୍ସବ 2021 ରବିବାର ଦିନ ନୂଆଗାଁ ବ୍ଲକ ଅନ୍ତର୍ଗତ ବାହାଡ଼ା ଝୋଲାଠାରେ ଉଦଯାପିତ ହୋଇଯାଇଛି। ଦୀର୍ଘ ଏକରି ସେବା ଉତ୍ସବ ସମିତିର କର୍ମକର୍ତ୍ତାମାନେ ଜିଲ୍ଲାର ସମସ୍ତ 8ଟି ବ୍ଲକରେ ପ୍ରାୟ 1500 ଅସହାୟ ଲୋକଙ୍କୁ ବସ୍ତ୍ର, ମାସ୍କ ଓ ଶୁଖିଲା ଖାଦ୍ୟ ବଣ୍ଟନ କରିଥିବା ବେଳେ ପ୍ରାୟ 20 ଜଣ ଅସହାୟ ରୋଗୀଙ୍କୁ ଆର୍ଥିକ ସହାୟତା ପ୍ରଦାନ କରିଥିଲେ। ତେବେ ଆଜି ସେବା ଉତ୍ସବର ଉଦଯାପନୀ ଦିବସରେ ସମିତିର ଅଧ୍ୟକ୍ଷ ଶିବରାମ ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଭାଡ଼ିକିଳା ସମିତି ଉପାଧ୍ୟକ୍ଷ ଚିତ୍ତରଞ୍ଜନ ପ୍ରଧାନ ପ୍ରମୁଖ ଯୋଗଦେଇ ନୟାଗଡ଼ ଜିଲ୍ଲାରେ ଗରିବ ଅସହାୟଙ୍କ ପାଇଁ ସେବା ଉତ୍ସବ ସମ୍ପୂର୍ଣ୍ଣ ସମର୍ପିତ ବୋଲି ମତ ରଖିଥିଲେ। ଏହି ଅବସରରେ ସମାଜସେବା କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ସମାଜସେବୀ ହରିହର ବେହେରା ଓ ବିଭୂତି ଭୂଷଣ ପଟ୍ଟନାୟକଙ୍କୁ ସେବା ସମ୍ମାନ 2021ରେ ସମ୍ମାନିତ କରାଯାଇଥିଲା। ଶେଷରେ ସେବା ଉତ୍ସବରେ ସାମିଲ ହୋଇଥିବା ଜିଲ୍ଲାର ଅଗ୍ରଣୀ ସାମାଜିକ ସଂଗଠନମାନଙ୍କୁ ସମ୍ମାନିତ କରାଯାଇଥିଲା। ଆଜିର କାର୍ଯ୍ୟକ୍ରମକୁ ସେବା ଉତ୍ସବ ପକ୍ଷରୁ ନିରଞ୍ଜନ ସାହୁ, ଇଞ୍ଜିନିୟର ଜନ୍ମେଜୟ ଆଚାର୍ଯ୍ୟ, ଜୟ ତିରଞ୍ଜନ ମହାପାତ୍ର, ଧନେଶ୍ୱର ସାହୁ, ପରମେଶ୍ୱର ସାହୁ ପ୍ରମୁଖ ଉପସ୍ଥିତ ଥିଲେ।
ତ ଆମେ ବାହାର ଜିଲ୍ଲା ଯେତେବେଳେ ଅନ୍ୟ ସବୁ କାର୍ଯ୍ୟକ୍ରମ, ଜିଲ୍ଲାସ୍ତରୀୟ କାର୍ଯ୍ୟକ୍ରମ କୌଣସି ଯେତେବେଳେ ବାହାର ଜିଲ୍ଲା ଗୋଟେ ବଡ଼ ଜାଗା ହେଲେ ମଧ୍ୟ ଏଠି ସେମିତି କୌଣସି ଆଖିଦୃଶିଆ କାର୍ଯ୍ୟକ୍ରମ ଏଠି ହୁଏ ନାହିଁ। ସେଥିପାଇଁ ଆମର ଉଦଯାପନୀ ଉତ୍ସବ ଆମେ 2 ବର୍ଷ ହେଲା ଏଠି ବାହାର ଜିଲ୍ଲାରେ କରୁଛୁ। ଆପଣଙ୍କର ଏଇ ଯେଉଁ ସଦିଚ୍ଛା ଭଲ ପାଇବା ପାଇଁ କେବଳ ବହୁତ ବହୁତ ଧନ୍ୟବାଦ। ଆପଣଙ୍କର ଏଭଳି ସହଯୋଗ ଜାରି ରଖିବା ପାଇଁ ଯେଉଁ ଆପଣଙ୍କର ପ୍ରତିଶ୍ରୁତି ପାଇଁ ବହୁତ ବହୁତ ଧନ୍ୟବାଦ। ମୁଁ ଅନୁରୋଧ କରିବି, ଆମର ବନପାଳ ମ୍ୟାଡ଼ାମ୍ ଅଛନ୍ତି ବାହାର ଜିଲ୍ଲାର, ସେ ସଂକ୍ଷିପ୍ତରେ ଆମ ସହିତ ପ୍ରଥମ ବର୍ଷରୁ 5 ବର୍ଷ ହେଲା ଯଦି କିଏ ଜଡ଼ିତ ହେଇକି ଥାଆନ୍ତି, ସେ ମଧ୍ୟ ଆମ ସହିତ 5 ବର୍ଷ ହେଲା ଜଡ଼ିତ ହେଇକି ରହିଛନ୍ତି ସେବାର।
ସମ୍ମାନୀୟ ସେବା ମହୋତ୍ସବର ସଭାପତି ମହୋଦୟ, ସମ୍ପାଦକ ଏବଂ ଅନ୍ୟାନ୍ୟ କର୍ମକର୍ତ୍ତାଗଣ।
ନୟାଗଡ଼ରୁ ଶିବନାରାୟଣ ଦାସଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।